ଚିଲିକାରେ ଫ୍ଲୋରା ଫୋନା ସର୍ଭେ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହି ସର୍ଭେ କରାଯାଇଛି ବୋଲି ସିଡିଏ ଚିଫ୍ ଶୁଶାନ୍ତ କୁମାର ନନ୍ଦ ସୂଚନା ଦେଇଛନ୍ତି। ଚିଲିକା ଉପରେ ରିସର୍ଚ୍ଚ କରୁଥିବା ଗବେଷକ ଓ ବୈଜ୍ଞାନିକମାନେ ସାମିଲ ହୋଇଥିଲେ। ୧୮ଟି ଗ୍ରୁପ କରାଯାଇଛି। ଏଥିରେ ପ୍ରତି ଗ୍ରୁପରେ ୫ରୁ ୬ ଜଣ ଏବଂ ପ୍ରାୟ ୧୦୮ ଜଣ ଗବେଷକ ଏବଂ ବୈଜ୍ଞାନିକ ଅଛନ୍ତି। ୧୮ଟି ଡଙ୍ଗା ମଧ୍ୟରେ ନିୟୋଜିତ ହୋଇଥିଲା। ତେବେ ଜିପିଏସ୍ ଟ୍ରାକ୍ରେ ବାଇନୋକୁଲାର ସାହାଯ୍ୟରେ ଏମାନେ ଚିଲିକାରେ ଥିବା ଛୋଟ ଛୋଟ ଗ୍ଲୁମ୍ ବା ଘାସ, ଉଦ୍ଭିଦ, ଜଳଚର ପ୍ରାଣୀ, ବିଦେଶୀ ପକ୍ଷୀ ଏବଂ ଡଲଫିନ୍ ଇତ୍ୟାଦିର ଗଣନା ଓ ତତ୍ସହିତ ସେ ସମ୍ପର୍କରେ ଗବେଷଣା କରାଯାଇଛି। ଏହି ଗଣନା ଓ ସର୍ଭେ ସମୟରେ ଚିଲିକା ମଧ୍ୟରେ ମତ୍ସ୍ୟଜୀବୀଙ୍କ ଡଙ୍ଗା ଓ ଯାତ୍ରୀବାହୀ ଡଙ୍ଗା ଚଳାଚଳ ବନ୍ଦ ରଖିବା ପାଇଁ ସିଡିଏ ପକ୍ଷରୁ ବିଭିନ୍ନ ଡଙ୍ଗା ଆସୋସିଏସନକୁ ଅନୁରୋଧ କରାଯାଇଥିଲା। ସକାଳ ୬ ଘଣ୍ଟିକାରୁ ମଧ୍ୟାହ୍ନ ୧୨ ଘଣ୍ଟିକା ପର୍ଯ୍ୟନ୍ତ ଏବଂ ଗୋଟିଏ ଦିନ ପାଇଁ ଏହି ସର୍ଭେ ଓ ଗଣନା କରାଯାଇଛି ବୋଲି ସିଡିଏ ପକ୍ଷରୁ କୁହାଯାଇଛି। ଆଜି ସନ୍ଧ୍ୟାବେଳେ ରିପୋର୍ଟ ପ୍ରକାଶ ପାଇବ ବୋଲି ସିଡିଏ ଚିଫ୍ ସୂଚନା ଦେଇଥିବା ବେଳେ ଏସିଏଫ୍ ମିହିର ରଞ୍ଜନ ଜେନା କହିଛନ୍ତି, ଚିଲିକା ହ୍ରଦର ରମ୍ଭା, ସାତପଡ଼ା, ନୂଆପଡ଼ା, ଟାଙ୍ଗି, ଚିଲିକା ରେଞ୍ଜ ଇଲାକାରେ ଏହି ସର୍ଭେ କରାଯାଇଥିଲା। ଏନେଇ ମିହିର ରଞ୍ଜନ ଜେନା, ଏସିଏଫ୍ ଓ ସିଡିଏସ୍ ସୂଚନା ଦେଇଛନ୍ତି। ଚିଲିକାରୁ ଶିବପ୍ରସାଦ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।